ଆଜି ପ୍ରକାଶ ପାଇବ ନିଟ୍ ରେଜଲ୍ଟ। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଅନୁଷ୍ଠିତ ହୋଇଥିବା National Eligibility and Entrance Test ବା ନିଟ୍। ଗତ ମେ 6 ତାରିଖରେ ସାରା ଦେଶରୁ 13 ଲକ୍ଷରୁ ଅଧିକ ଆଶାୟୀ ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଆବେଦନ କରିଥିଲେ। ନିଟ୍ ରେଜଲ୍ଟ ଆସନ୍ତାକାଲି ପ୍ରକାଶ ପାଇବ ବୋଲି ପୂର୍ବରୁ କୁହାଯାଇଥିଲେ ମଧ୍ୟ ଆଜି 2ଟା ସୁଦ୍ଧା ଏହା ପ୍ରକାଶ ପାଇବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ବିଭାଗୀୟ ସଚିବ ଅନିଲ ସ୍ୱରୂପ ଟ୍ୱିଟ୍ କରିଛନ୍ତି। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbsenit.nic.inରେ ଏହି ରେଜଲ୍ଟ ପ୍ରକାଶ ପାଇବ। ଅନ୍ୟପଟେ ନିଟ୍ ରେଜଲ୍ଟ ପ୍ରକାଶ ପାଇବା ନେଇ କିଛି ଛାତ୍ରଛାତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ଉପରେ ରହିତାଦେଶ ଲଗାଇବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶାର ଅନୁଗୁଳ, ବାଲେଶ୍ୱର, କଟକ, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁରରେ ଏହି ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। କଡ଼ା ସୁରକ୍ଷା ଏବଂ ବ୍ୟାପକ କଟକଣା ମଧ୍ୟରେ ଆୟୋଜିତ ହୋଇଥିଲା ନିଟ୍।